ହାଏ ସାଙ୍ଗମାନେ, good morning, back to Purnima family ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୁଣି ଏକ ଶୁଭ ସକାଳ। ଆଜି ରବିବାର ଆଉ ଘରେ କେହି ନାହାନ୍ତି। ପିନୁ ଯାଇଛି ତା ଅଜା ଘରକୁ, ସେ ସମସ୍ତେ ଯାଇଛନ୍ତି, ଆମେ ଦୁଇ ଜଣ ଅଛୁ ଘରେ। ଆଉ ଏବେ ସେ ସେପଟେ ଚୁଡ଼ା ଖାଉଛନ୍ତି, ମୁଁ ଯାଉଛି ଛତୁଆ ଖାଇବା ପାଇଁକା। କ'ଣ ରୋଷେଇବାସ କରିବି ପୁଣି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଛତୁଆ ଆଣିଛି। ଛତୁଆରେ ଗୋଟେ ସାଇଡ଼୍ରେ ଅମୁଲ ପକେଇଛି ଆଉ ଗୋଟେ ସାଇଡ଼୍ରେ ଚିନି ପକେଇଛି। ତାକୁ ପାଣିରେ ଗୋଳେଇକି ଖାଇଦେବି। ଦେଖନ୍ତୁ ସାଙ୍ଗମାନେ, ମୋର ଛତୁଆ ଖିଆ ସରିଗଲା। ମୁଁ ଏବେ ଯାଉଛି ଘରେ କ'ଣ କାମ ଅଛି କରିବି। ଆଜି ପୁଣି ସଉଦା କାଲିଠୁ ସରିଯାଇଥିଲା, ଇଏ ପୁଣି ସଉଦା ଆଣିଛନ୍ତି ତିନି ଜେଜେ। ଅଟା, ମିକ୍ସଚର, ସର୍ଫ, ସୋରିଷ ତେଲ, ରିଫାଇନ୍ ତେଲ, ଏସବୁ ସଉଦାପତ୍ର ଆଣିଛନ୍ତି। ଦେଖନ୍ତୁ, ମୁଁ କହୁଥିଲି ଭାତ ରାନ୍ଧିବି, ହାଣ୍ଡିଏ ପଖାଳ ଥୁଆ ହେଇଛି। ଆମେ ତ ଦୁଇ ଜଣ ମଣିଷ, ଘରେ ତ କେହି ନାହାନ୍ତି। ପିନୁ ତ ଅଜା ଘର ଯାଇଛି। କହିଲି ପଖାଳ ତ ଅଛି, ଯାଅ ମାଛ ଆଣିବ, ମାଛ ଭାଜିକି ପଖାଳ ଖାଇଦେବା। ଦୁଇ ଜଣ ତ ମଣିଷ, ବୁଢ଼ା ବୁଢ଼ୀ ଆମେ। ଆଉ ଏ ଯାଇକି ନଈରୁ ପୁରା ଅରୁଆ ଚାଉଳ ଭଳିଆ ପୋହଳି ମାଛ ନେଇକି ଆସିଲେ। ମୁଁ ଯାଉଛି ୟାକୁ ବାଛି ବୁଛି ଧୋଇ ଧାଇକି ଭାଜିଦେବି, ପଖାଳ ଖାଇବୁ। ଦେଖନ୍ତୁ ସାଙ୍ଗମାନେ, ଚୁଲି ଲାଗିଯାଇଛି। ମୁଁ ମାଛ ବଛା ବଛି କରି ଧୁଆ ଧୁଇ କରି ଘିନି ଆଣିଲି। ଲୁଣ ପକେଇଲି, ଏବେ ହଳଦୀ ପକେଇଲି। ମାଛକୁ ଏବେ ଗୋଳେଇ ଦେବା। ହଳଦୀ ପକେଇ ଗୋଳେଇ ଦେଲି। ଏବେ କରେଇ ବସେଇଦେବି ଚୁଲିରେ। ଏବେ କରେଇରେ ତେଲ ପକେଇକି ମାଛ ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ମାଛକୁ ଅଳ୍ପ ଅଳ୍ପ ଭାଜିକି ଜାଗାକୁ କାଢ଼ି ଦେଉଛି। ସାଙ୍ଗମାନେ, ଲଗଭଗ ମୋର ମାଛ ଭଜା ସରିଯାଇଛି। ଏତକ ମାଛ ମୁଁ ରଖିଛି, ଖଡ଼ଗପୁର ମସଲା ପକେଇକି ଭାଜିବି। ଏଇଟା ଖଡ଼ଗପୁର ମସଲା। ୟାକୁ ଟିକେ ଗୋଳେଇ ଦେବି। ହେଲା। ଦେଖନ୍ତୁ ସାଙ୍ଗମାନେ, ଏତକ ମାଛ ସବୁ ମୁଁ ଭାଜିଦେଲି। ମସଲା ଗୋଳେଇକି ରଖିଥିଲି, ସେଇ ମାଛ ତକ ଭାଜିବି। ଦେଖନ୍ତୁ ସାଙ୍ଗମାନେ, ମୋର ଏଥର ଦୁଇ ପ୍ରକାର ମାଛ ଭଜା ହେଇଛି। ଏଇଟା ଖାଲି ଲୁଣ ହଳଦୀରେ ଗୋଳେଇଛି ସାଧା। ଏଇଟା ମସଲା ଲୁଣ ହଳଦୀ ଖଡ଼ଗପୁର ମସଲା ଦେଇକି ଭାଜିଛି। ଲାଲ ଲାଲ ମସଲା, ଲାଲ ଲାଲ ଲଙ୍କାଗୁଣ୍ଡ ମସଲା ଦେଇକିରି ଭାଜିଛି। ଲାଲ ଲାଲ ମାଛ ଭଜା ପଖାଳରେ ଖାଇବା ପାଇଁକା। ଏଇଟା ବି ଖାଇପାରିବେ, ଏଇଟା ବି ଖାଇପାରିବେ। ଏଇଟା ରହିବ ତରକାରୀ ହେବା ପାଇଁକା। ଏଥିରୁ କିଛି ଖାଇବୁ। ଆମେ ଏବେ ଦୁଇ ଜଣ ଯାକ ଯାଉଛୁ ପଖାଳ ଖାଇବୁ। ପିଆଜ ଖାଇବ? ପିଆଜ ଖାଇବୁନି ମାଛ ଭଜାରେ? ନେଲନି ମାଛ ଭଜା? ସାଧା ମାଛ ଭଜା ନବ ନା ସେ ଖାଲି?
ଆସ ନାନୀ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆମର ଦୁଇ ଜଣଙ୍କ ପାଇଁ ପଖାଳ ବି ବାଢ଼ିଦେଲି। ସେ ଖାଉଛନ୍ତି ପଖାଳ, ମାଛ ଭଜା, ପିଆଜ, ଲୁଣ, ଲଙ୍କା। ମୋର ପଖାଳ, ମାଛ ଭଜା। ମୁଁ ଟିକେ ମିକ୍ସଚର ଆଣିଛି, ମିକ୍ସଚର, ପିଆଜ, ଲଙ୍କା।
ସାଙ୍ଗମାନେ, ପଖାଳ ଥିଲା ବୋଲି ମୁଁ ଆଉ ଖରାବେଳେ ଆଉ ଗରମ ଭାତ ରାନ୍ଧିଲିନି। ଗରମ ମାଛ ଭାଜିକି ଆମେ ଦୁଇ ଜଣ ଯାକ ପଖାଳ ଖାଉଛୁ। ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଦୟାକରି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। ମୁଁ ଗାଁରେ ରହୁଛି, ଯେତିକି ଯାହା ମୋ ପକ୍ଷରେ ହେଉଛି ମୁଁ ସେତିକି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛି। ଆପଣମାନେ ଯେମିତି ଅନ୍ୟ ସମସ୍ତଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ମୋ ଚ୍ୟାନେଲକୁ ବି ସେମିତି ସବସ୍କ୍ରାଇବ୍ କରନ୍ତୁ। ଘରେ ସମସ୍ତେ ଆଭଏଡ଼ କରୁଛନ୍ତି, କେହି ଚାହୁଁନାହାନ୍ତି ମୁଁ ଭିଡ଼ିଓ ବନାଏ। ତଥାପି ଘରେ ବସି ବସି ମୋତେ ତ ଭଲ ଲାଗିଲାନି, ମୁଁ ଗୋଟେ ଉପାୟ ବାହାର କରିକି ଏବେ ବ୍ଲଗ୍ କରୁଛି। ଆପଣମାନେ ଯଦି ସହାୟତା କରିବେ, ମୁଁ ଆଗକୁ ବଢ଼ିପାରିବି। ଜୟ ଜଗନ୍ନାଥ, ନମସ୍କାର।
ନରମ ନରମ ଅଛି। ତମେ କହିଲ ତମେ ନରମ ନରମ ଭାଜି। ଏଥିରେ ଖଡ଼ଗପୁର ମସଲା ବାସ୍ନା ନାହିଁ, ଯୋଉ ପ୍ରଦୀପ ସ୍ତ୍ରୀ ଆଣେ ସେ ବଢ଼ିଆ ବାସ୍ନା ନା। ମତେ ଲଙ୍କା ଦେଲ।
ସାଙ୍ଗମାନେ, ମୋର ପଖାଳ ଖିଆ ସରିଗଲା। ମୁଁ ଏବେ ଅଇଁଠା ପୋଛାପୋଛି କରିଦେଇଛି, ବାସନ ମାଜି ଦେଇଛି। ଏବେ ଯିବି ଖରାବେଳ ଟିକେ ଶୋଇପଡ଼ିବି। ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲି, ଟିକେ ଶୋଇପଡ଼ିବି।
ସାଙ୍ଗମାନେ, ଝରକା ପଟେ ଦେଖାଉଛି, ପ୍ରବଳ ଖରା ମାରୁଛି ଆଜି। ଆକାଶ ପୁରା ପରିଷ୍କାର,